ଇଏ ଏକ ନିଆରା ଖୁସି। ଗାଁରେ ବସିଲା ଟ୍ରାନ୍ସଫର୍ମର। ଗାଁ ଲୋକଙ୍କ ଆନନ୍ଦ କହିଲେ ନ ସରେ। ସେଥିଲାଗି ଚାଲିଛି ପୂଜାପାଠ। ଟ୍ରାନ୍ସଫର୍ମର ବସିବା ଖୁସିରେ ସାମୂହିକ ଉତ୍ସବ ପାଳନ କଲେ ଲୋକେ। ଏହି କଥାଟି ଟିକେ କୌତୂହଳପୂର୍ଣ୍ଣ ଲାଗୁଥିବ ନିଶ୍ଚୟ, ହେଲେ ପୁରା ସତ। ଏମିତି ଚକିତ ହେଲା ଭଳି ଘଟଣା ଘଟିଛି ମଧ୍ୟପ୍ରଦେଶର ଭିଣ୍ଡର ଗାନ୍ଧୀନଗର ଅଞ୍ଚଳରେ। ସେଠାକାର ଲୋକମାନେ ନୂଆ କରି ସ୍ଥାପିତ ହୋଇଥିବା ଟ୍ରାନ୍ସଫର୍ମର ପାଇଁ ଏକଦମ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି। ପୁଣି ଖୁସିରେ ପରସ୍ପର ମଧ୍ୟରେ ମିଠା ଖୁଆଖୁଇ ହୋଇଛନ୍ତି। ଖାଲି ସେତିକି ନୁହେଁ, ଟ୍ରାନ୍ସଫର୍ମରର ଦୀର୍ଘ ଆୟୁଷ ପାଇଁ ପ୍ରାର୍ଥନା ବି କରିଛନ୍ତି। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କାରଣ ମଣିଷର ଦୀର୍ଘ ଜୀବନ କାମନା କରି ଲୋକେ ପ୍ରାର୍ଥନା ଓ ପୂଜାର୍ଚ୍ଚନା କରୁଥିବା ଆପଣମାନେ ଦେଖିଥିବେ ଓ ଜାଣିଥିବେ। ଏହା ବୋଧହୁଏ ପ୍ରଥମ ଘଟଣା କି ଆମେ ଟ୍ରାନ୍ସଫର୍ମରର ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରୁଥିବାର ଦେଖିଲେ। ହଁ ଆଜ୍ଞା, ପ୍ରକୃତ କଥା ହେଉଛି ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଖୁବ୍ କଷ୍ଟ ପାଉଥିଲେ ମଧ୍ୟପ୍ରଦେଶ ଭିଣ୍ଡର ଜିଲ୍ଲା ଅନ୍ତର୍ଗତ ଗାନ୍ଧୀନଗର ଅଞ୍ଚଳର ଲୋକମାନେ। ଖରାଦିନର ଅସହ୍ୟ ଗରମ ସାଙ୍ଗକୁ ବିଦ୍ୟୁତ କାଟ ସମସ୍ୟା ସେମାନଙ୍କୁ ନାହିଁ ନଥିବା ଅସୁବିଧାରେ ପକାଉଥିଲା। ଗାଁକୁ ବିଜୁଳି ଆସିଥିଲା ସିନା, ହେଲେ ସବୁବେଳେ ଲୁଚକାଳି ଖେଳୁଥିଲା। ସେଥିପାଇଁ ନୂଆ ଟ୍ରାନ୍ସଫର୍ମର ବସିଲା। ଆଉ ଏବେ ଲୋକଙ୍କର ବିଜୁଳି ସମସ୍ୟା ରହିବ ନାହିଁ। ନିରନ୍ତର ଭାବେ ବିଜୁଳି ପାଇବେ ଲୋକେ। ତେଣୁ ଗ୍ରାମବାସୀଙ୍କ ମନରେ ନାହିଁ ନଥିବା ଖୁସି। ଟ୍ରାନ୍ସଫର୍ମର କିପରି ଖରାପ ନ ହୋଇ ଦୀର୍ଘଦିନ ପର୍ଯ୍ୟନ୍ତ ଠିକ୍ ରହିବ, ସେଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଲୋକେ। ଗାଁରେ ପୁରା ଉତ୍ସବର ପରିବେଶ। ଯାହା ଜଣାପଡ଼ିଛି, ଗାନ୍ଧୀନଗର ଅଞ୍ଚଳର ପୂର୍ବ ଟ୍ରାନ୍ସଫର୍ମରଟି ବର୍ଷ ବର୍ଷ ଧରି ଭଲ ଭାବରେ କାର୍ଯ୍ୟ କରୁଥିଲା, କିନ୍ତୁ କିଛିଦିନ ପୂର୍ବରୁ ହଠାତ୍ ଭାଙ୍ଗି ଯାଇଥିଲା। ଏହାପରେ ସ୍ଥାନୀୟ ବାସିନ୍ଦା ଗୁରୁତର ବିଦ୍ୟୁତ ସଙ୍କଟର ସାମ୍ନା କରୁଥିଲେ। ପ୍ରଚଣ୍ଡ ଗ୍ରୀଷ୍ମ ତାତିରେ ଲୋକେ ଆଉଟୁପାଉଟୁ ହେଲା ବେଳକୁ ଲୋ ଭୋଲ୍ଟେଜ୍ ଓ ବିଜୁଳି କଟିଯିବା ଭଳି ସମସ୍ୟା ଦେଖାଦେଉଥିଲା। ଗାଁ ଲୋକଙ୍କ ପାଇଁ ଅତ୍ୟନ୍ତ କଷ୍ଟକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ସ୍ଥାନୀୟ ଲୋକମାନେ ଏକାଠି ହୋଇ ସ୍ଥାନୀୟ ବିଧାୟକ ନରେନ୍ଦ୍ର ସିଂ କୁଶୱାହାଙ୍କୁ ସମସ୍ୟା ବିଷୟରେ ଜଣାଇଥିଲେ। ତାପରେ ଏହାର ତୁରନ୍ତ ସମାଧାନ କରାଯାଇଥିଲା। ବିଦ୍ୟୁତ ବିଭାଗ ଦ୍ୱାରା ଏକ ନୂତନ ଟ୍ରାନ୍ସଫର୍ମର ସ୍ଥାପନ କରାଯିବା ପରେ ସ୍ଥାନୀୟ ଲୋକେ ଖୁସିରେ ଉତ୍ସବ ପାଳନ କରିଛନ୍ତି। ସେମାନେ ଟ୍ରାନ୍ସଫର୍ମର ପାଇଁ ଏକ ସ୍ୱତନ୍ତ୍ର ପୂଜା କରିବା ସହ ନିଜ ନିଜ ଭିତରେ ମିଠା ବାଣ୍ଟିଥିଲେ। ଆଉ ଏହି ଟ୍ରାନ୍ସଫର୍ମରର ଦୀର୍ଘ ଜୀବନ ପାଇଁ କାମନା କରି ପ୍ରାର୍ଥନା କରିଥିଲେ। Bureau report, K News Odisha.